ଦେଖନ୍ତୁ, ଯାହାକି ମୁଁ କିଛି ଖାଇସାରିଲିଣି। ମାଛ ଦେଖନ୍ତୁ, 100 ଟଙ୍କା ହେଉଛି ପିସ୍। ଆପଣମାନେ ଟ୍ରାଏ କରିବ, କେବେ ଭୁଲିବେନି। ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଫାଇନାଲି ମୁଁ ଆସି ପହଞ୍ଚିଛି ଗୋଟେ ବଢ଼ିଆ ଜାଗାରେ, ଯାହାକି ଆମ ତାମିଲନାଡୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ହୋଗେନକ୍କାଲ ୱାଟରଫଲ୍ ଅଛି। ବହୁତ ବଢ଼ିଆ ପ୍ଲେସ୍ଟା ଏ ଜାଗାକୁ, ଯାହାକି ମୁଁ ବେଙ୍ଗଲୋର ଆସିକି ପହଞ୍ଚି। ଏ ଜାଗାରେ ବହୁତ ଖରା ହେଉଛି। ଏଠି ଦେଖନ୍ତୁ, ମାନେ ଏତେ ସୁନ୍ଦର ସେ ଜାଗାଟା। ତ ଏ ଦେଖନ୍ତୁ, ବାଇକ୍ ଯୋଉ ରେଟ୍ରେ ଅଛି, ଲୋକମାନେ ଦେଖନ୍ତୁ, ଆଗରେ ଅଛି ହୋଗେନକ୍କାଲ ୱାଟରଫଲ୍ ଅଛି ଆଉ ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ତ ଭିଡ଼ ଦେଖନ୍ତୁ, ଯୋଉ ରେଟ୍ରେ ଭିଡ଼ ହେଉଛି, ଖରା ବହୁତ ପ୍ରବଳ ହେଉଛି। ତ ଠିକ ଅଛି, ଚାଲନ୍ତୁ, ବର୍ତ୍ତମାନ ପାଇଁ ହୋଗେନକ୍କାଲ ୱାଟରଫଲ୍ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା, ହୋଗେନକ୍କାଲ ୱାଟରଫଲ୍ ଦେଖିବା ଆଉ ଏକ୍ସପ୍ଲୋର କରିବା। ଇଏ ହେଲା ହୋଗେନକ୍କାଲ ଯୋଉ ୱାଟରଫଲ୍ ଅଛି, ହୋଗେନକ୍କାଲ ୱାଟରଫଲ୍ ଏଣ୍ଟ୍ରାନ୍ସଟା। ଏଇ ଦେଖ, ଯୋଉ ସର୍କଲଟା ଦେଖାଯାଉଛି, ଆଗରେ ଦେଖାଯାଉଛି ଆପଣ ଯୋଉ ପାହାଡ଼ ଅଛି, ସେ ପାହାଡ଼ ଭିତରେ ଝରଣା ଅଛି। ଏଟା ସୁଇମିଂ କରିବା ପାଇଁ, ବୋଟିଂ କରିବା ପାଇଁ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଏବେ ଯୋଉ ହୋଗେନକ୍କାଲ ୱାଟରଫଲ୍ ଯୋଉ ବୋଟିଂ କରିବା ପାଇଁ ଚାହିଁଲେ, ଏଇ ଯୋଉ ଟିକେଟ କାଉଣ୍ଟର, ଆଉ ଏଇଠି ଅଛି ବିଜୁ ଅଛି। ଟିକେଟ ପଚାରନ୍ତୁ, ଦେଖିବା, ପଚାରନ୍ତୁ, ପଚାରନ୍ତୁ। ଦେଖନ୍ତୁ, ଏପଟେ ଲେଖା ଟିକେଟ କାଉଣ୍ଟର। ଲୋକମାନେ ଏଇପଟେ ବୋଟିଂ କରିକି ଏପଟେ ଫେରୁଛନ୍ତି। ବର୍ତ୍ତମାନ ପାଣି ଦେଖନ୍ତୁ, ଟେମ୍ପୋରାରୀ ପାଣି ଏଇ ଜାଗାରେ ରଖାହେଇଛି। ତ ଠିକ ଅଛି, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବହୁତ କ୍ରିଏଟିଭିଟି କରିବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଦିଆହେଇଛି। ମୁଁ ଆପଣଙ୍କୁ ଯାଇକି ପାଖରେ ଦେଖୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଯୋଉ ବେଲୁନଟା, ୟା ଭିତରେ ଲୋକମାନେ ପଶୁଛନ୍ତି। ଦେଖନ୍ତୁ, ଲୋକମାନେ ପଶିକି ତା ଭିତରେ ତମେ ପଲଟିବ, ଇଏ କରିବ। ଟେମ୍ପୋରାରୀ ବନା ହେଇଛି। ଦେଖନ୍ତୁ, ଛୁଆମାନେ ପଶୁଛନ୍ତି, ଲୋକ ନୁହେଁ, ବଡ଼ ବଡ଼ ଛୋଟ ଛୋଟ ଛୁଆମାନେ ପଶୁଛନ୍ତି। ତ ଠିକ ଅଛି, ଚାଲନ୍ତୁ। ଏଇ ବାଟେ ଅଛି ରାସ୍ତା ଅଛି ସେପଟେ ଯିବା ପାଇଁ। ଆଗେ ଟିକେଟ କାଉଣ୍ଟର, ଲୋକମାନେ ଏପଟେ ଆସୁଛନ୍ତି, ଟିକେଟ ନେଇଯାଏ। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ହୋଗେନକ୍କାଲ ଯୋଉ ୱାଟରଫଲ୍ ଅଛି ଭିତରେ ଆସିକି ଆମେ ଆସିକି ପହଞ୍ଚିଗଲୁ। ସେଠି ଆମର ବୋଟିଂ କରିବା ପାଇଁ ପଚାରୁଥିଲୁ, ସେ ଯାହାକି ସେ କହୁଛନ୍ତି 1500 ଟଙ୍କା ଲେଖା, ମିନିମମ୍ 1500 ଟଙ୍କା ଦେଲେ ଯାଇକି ଆପଣମାନେ ବୋଟିଂ କରିପାରିବେ। ସେଥିପାଇଁ ଆମେ ଆଗେ ଯିବା, ଆଗ ସାଇଡ଼୍ରେ କ'ଣ ଅଛି ବାକି। ଆଗେ ଯିବା, ଆଗ ସାଇଡ଼୍ରେ ବାକି କୋଉଠି କ'ଣ ଅଛି ଦେଖିବା ଆଉ ତାକୁ ଟିକେ ଏକ୍ସପ୍ଲୋର କରିକି ଆସିବା। ତାପରେ ମୁଁ ଆଗରୁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଗଲା ହୋଗେନକ୍କାଲ ୱାଟରଫଲ୍ର। ନା, ହଁ, ଏମାନେ ଏଇଠି ଗାଧଉଥିବେ। ଆପଣମାନେ ଆସୁଛନ୍ତି, ଏ ଗୋଟେ ବଢ଼ିଆ ମତଲବ ରୁହେ କ'ଣ, ଯେଉଁମାନେ ଆସୁଛନ୍ତି ଏଠି ମାଛକୁ ଭାଜିକି ସେମାନେ ବିକନ୍ତି। କେବେ ଖାଇବା ପାଇଁ ଆପଣ ଭୁଲିବେ ନାହିଁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଇ ଜାଗାରେ ଆସିକି ପହଞ୍ଚିଛି। ଆଗକୁ ଯିବା, ଆଗରେ ଯାଇକି ବାକି କ'ଣ କ'ଣ ଅଛି। ଏଇଠି ଦେଖନ୍ତୁ, ଯେମିତି ଷ୍ଟାର୍ଟିଂରେ ମୁଁ କହିଥିଲି, ଏଇ ଦେଖନ୍ତୁ, ମସାଜ କରୁଛନ୍ତି। ଦେଖନ୍ତୁ, ଆଉ ଜଣେ ଭାଇ ସେଠି ତେଲ ମାଲିସ କରିକି ମସାଜ କରୁଛନ୍ତି। ବର୍ତ୍ତମାନ ପାଇଁ ବହୁତ ଖରା ହେଉଛି, ସେଥିପାଇଁ ଆମେ ଆସିକି ଆଜିକା ଛିଡ଼ା ହେଇଛୁ। ତ ପଛପଟେ ଆପଣଙ୍କୁ ଦେଖାଯାଉଥିବ ଯୋଉ ଏଇ ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ଅଛି, ସେଇ ହ୍ୟାଙ୍ଗିଂ ବ୍ରିଜ୍ ପାଖ, ସେଇ ହ୍ୟାଙ୍ଗିଂ ବ୍ରିଜ୍ ଯିବା ପାଇଁ ହେଲେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଟିକେଟ୍ କରାହେଉଛି। ଏଇଠୁ ଟିକେଟ୍ ନେବ 20 ଟଙ୍କା ଟିକେଟ୍ ଚାର୍ଜେସ୍। ତ ଟିକେଟ୍ ନେଇକି ଯିବା। ଚାଲନ୍ତୁ ଭାଇ, ଯୋଉ ହ୍ୟାଙ୍ଗିଂ ବ୍ରିଜ୍ ଅଛି, ସେଇ ହ୍ୟାଙ୍ଗିଂ ବ୍ରିଜ୍ ପାଖକୁ ଯିବା, ଟିକେଟ୍ ନେବ। ଦେଖନ୍ତୁ, ଲୋକମାନେ ଏଇଠି ହ୍ୟାଙ୍ଗିଂ ବ୍ରିଜ୍ ବର୍ତ୍ତମାନ ମୁଁ ପଳେଇ ଆସିଲି, ଲୋକମାନେ ଏଇଠି ଗାଧଉଛନ୍ତି। ଦେଖନ୍ତୁ, ଏଇ ଅଛି ଏଇ ଟାଇପ୍ର ଲୋକମାନେ ସେ ଝରଣା, କେତେ ଲୋକ ସେ ଝରଣା ପାଣିରେ ଗାଧଉଛନ୍ତି। ଇଏ ହେଲା ହ୍ୟାଙ୍ଗିଂ ବ୍ରିଜ୍, ଯାହାକି ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ଏଇଭଳି ଟାଇପ୍ର ଅଛି ଜାଗା। ଜାଗାଟା ଏଇଭଳି ଟାଇପ୍ର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲୋକମାନେ ଦେଖନ୍ତୁ, ଏଠି ଗାଧଉଛନ୍ତି। ବହୁତ ଲୋକମାନେ ଏଇ ଜାଗାରେ ଗାଧଉଛନ୍ତି, ବହୁତ ଲୋକ। ପାଣି ସେପଟେ ଆସୁଛି, ବହୁତ ଲୋକ। ଇଏ ହେଲା ହ୍ୟାଙ୍ଗିଂ ବ୍ରିଜ୍, ଯାହାକି ଆମେ ଗଲେ ଆପଣଙ୍କୁ ଦେଖେଇବି। ସେ ଯୋଉ ହ୍ୟାଙ୍ଗିଂ ବ୍ରିଜ୍ ଅଛି, ସେ ଜାଗା ଗଲେ ମୁଁ ଆପଣଙ୍କୁ ଦେଖେଇବି ସେଇ ଜାଗାରେ। ତାପରେ ଏଇ ଜାଗାଟା ଏମିତି ଅଛି। ଦେଖନ୍ତୁ, ପାଣି ଏଇ ଟାଇପ୍ର ଖସୁଛି, ମତଲବ ଭାଇ ଯୋଉ ୱାଟରଫଲ୍ଟା ଆସୁଛି ସେଇଠି ପାଣିଟା ମତଲବ ପାଣି ଖସୁଛି। ବୋଟିଂ କରିବା ପାଇଁ ହେଲେ ମୁଁ ଆଗକୁ ଗଲେ ଦେଖେଇବି। ତ ଠିକ ଅଛି, ଚାଲନ୍ତୁ ଯିବା ହ୍ୟାଙ୍ଗିଂ ବ୍ରିଜ୍ ପାଖକୁ। ହ୍ୟାଙ୍ଗିଂ ବ୍ରିଜ୍ ପାଖ ଯାକେ ଟିକେଟ୍ ନେଇଯାଇ ଦେଖିବେ, 20 ଟଙ୍କା, 40 ଟଙ୍କା ଟିକେଟ୍ ପଡ଼ିଲା, ଆମେ ଟିକେଟ୍ ନେଇଯାଇଛୁ। ତ ଠିକ ଅଛି, ଚାଲନ୍ତୁ ଯିବା ହ୍ୟାଙ୍ଗିଂ ବ୍ରିଜ୍ ପାଖକୁ। ହ୍ୟାଙ୍ଗିଂ ବ୍ରିଜ୍ ଗଲେ ଉପରେ ଦେଖିବା ହ୍ୟାଙ୍ଗିଂ ବ୍ରିଜ୍ରେ କେମିତି କ'ଣ ଦେଖାଯାଉଛି କ'ଣ ନାହିଁ। ତ ଏଇ ବାଟେ ଫାଇନାଲି ଆମେ ପଳେଇ ଆସିଲୁ ହ୍ୟାଙ୍ଗିଂ ବ୍ରିଜ୍ ଅଛି। ଦେଖନ୍ତୁ, ଏଇ ବାଟେ ଲୋକମାନେ ଛିଡ଼ା ହେଇଛନ୍ତି। ଏଇ ହେଲା ହ୍ୟାଙ୍ଗିଂ ବ୍ରିଜ୍। ଏଇଠି ଦେଖନ୍ତୁ, ଏଇ ଯୋଉ ଅଛି ଆମର ଏଇ ଯୋଉ ଅଛି, ଏଠି ପାଣି ହଉଛି, ୱାଟରଫଲ୍ ହଉଛି, ସେଠି ଲୋକମାନେ ଗାଧଉଛନ୍ତି ନା ଲୋକମାନେ ସେ ଟିକେ ଲାଗିବ। ଏଠି ଲୋକମାନେ ଗାଧଉଛନ୍ତି, ପାଣି ଏଇ ଟାଇପର ଅଛି। ଦେଖିବା ସେ ଯୋଉ ଏଇ ହେଲା ହ୍ୟାଙ୍ଗିଂ ବ୍ରିଜ୍, ଲୋକମାନେ ଏଠି ସେଲ୍ଫି ନେଉଛନ୍ତି ଏପଟରେ। ଦେଲି ଆମେ ଯୋଉ ହ୍ୟାଙ୍ଗିଂ ବ୍ରିଜ୍ ଆସିଥିଲୁ, ହ୍ୟାଙ୍ଗିଂ ବ୍ରିଜ୍ ବୁଲାବୁଲି ସାରିକି ବର୍ତ୍ତମାନ ବାହାର ଯାଉଛୁ ତଳକୁ। କାହିଁକିନା ତଳକୁ ଯିବା, ତଳେ ଯାଇକି ତଳକୁ ଯିବା, ତଳେ ଯାଇକି ଯୋଉ ସେପଟ ସାଇଡ୍ରେ ଯୋଉ ଅଲଗା ଅଲଗା ଜିନିଷ ଅଛି ସେପଟିକି ଯିବା, ସେପଟେ ଦେଖିବା। ଏଇ ଯୋଉ ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ସେପଟ ସାଇଡ୍କି। ସେପଟ ସାଇଡ୍ ଗଲେ ଯାହାକି 20 ଟଙ୍କା ହ୍ୟାଙ୍ଗିଂ ବ୍ରିଜ୍ ଚାର୍ଜେସ୍ ଥିଲା 20 ଟଙ୍କା ଲେଖା। ଆମେ ବୁଲିକି ପଳେଇ ଆସିଲୁ। ଯାହା ଥିଲା ଏମିତି ନର୍ମାଲ କିଛି ଦେଖିବା ପାଇଁ ବର୍ତ୍ତମାନ ଦେଖେଇଦେଲି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ସେପଟ ସାଇଡ୍କି। ସେପଟ ସାଇଡ୍ ଯିବା, ମେନ୍ ଯୋଉ ସେ ଆଗରେ ଅଛି ଯୋଉ ସାଇଡ୍ଟା, ସେଇଠିକି ଯିବା। ସେଠି ଗଲେ ବାକି ସେ ଜାଗା ଯାଇକି ଏକ୍ସପ୍ଲୋର କରିବା। ଆଉ ତ ଇଏ ହେଲା ହୋଗେନକ୍କାଲ ଫଲ୍ର, ଯାହାକି ଦେଖନ୍ତୁ ସେଇ ସାଇଡ୍ ରାସ୍ତା ବି ଦେଖନ୍ତୁ, ପୁରା ଓଦା ହେଇକି ଆମେ ଜୁତା ଧରିଛେ, ପଛରେ ବ୍ୟାଗ୍ ରଖିକି ଆସିଛୁ ସେପଟ ସାଇଡ୍ରୁ। ଏଇ ଯୋଉ ଲୋକମାନେ ଏଠି ସୁଇମିଂ କରୁଛନ୍ତି ଏଇ ଜାଗାରେ, ତ ଏଇ ଜାଗାରୁ ଆମେ ଯିବା ସେପଟ ସାଇଡ୍। ହାଇ ଯୋଉ ସେପଟ ସାଇଡ୍, ସେପଟ ସାଇଡ୍ ଯିବା। ବର୍ତ୍ତମାନ ଦେଖନ୍ତୁ ଭାଇ, ମାନେ ପାଣିରେ ପଶି ପଶି ଆମେ ଆସିଛୁ। ଏବେ ଲୋକମାନେ ଏଠି ଗାଧଉଛନ୍ତି, ପୁରା ସେମୁଣ୍ଡ ପର୍ଯ୍ୟନ୍ତ ଅଛି। ବହୁତ ବଢ଼ିଆ ଅଛି ପ୍ଲେସଟା।
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଥରେ ଆସନ୍ତୁ। ବିଶେଷ କରି ଗରମ ଟାଇମ୍ରେ ଆସନ୍ତୁ, ଆପଣମାନେ ଏନ୍ଜୟ କରିକି ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଅଛି ଏଇ ପ୍ଲେସ୍ଟା। ସମସ୍ତେ ତ ସେପଟରେ ଆମେ ପଳେଇ ଆସିଲୁ। ମେନ୍ ଅଛି ସେପଟ ସାଇଡ଼୍, ଯେଉଁ ମେନ୍ ଯେଉଁ ଫଲ୍ଟା ଅଛି ସେପଟ ସାଇଡ଼୍ ଅଛି। ତ ଦେଖନ୍ତୁ, ଜଙ୍ଗଲ ଭିତରେ ପଶିକି ଚାଲିଛି, ଯାହାକି
1500 ଟଙ୍କା ବଞ୍ଚେଇଲୁ।
ସେ ଆମେ ସେୟାରିଂ ହିସାବରେ କହୁଥିଲୁ, ସେମାନେ ମନା କଲେ। ତ ଦୁଇ ଜଣଙ୍କୁ 1500 ଟଙ୍କା ଦେବା ପାଇଁ ହେଉଛି ସେପଟରେ ଆସିବା ପାଇଁ। ତ ସେଥିପାଇଁ ଆମେ ପାଣିରେ ପଶିକି ପଳେଇ ଆସିଲୁ। ଦେଖ, କଷ୍ଟମଷ୍ଟେ ତ ଆମେ ସେତିକି ଏତେ ପର୍ଯ୍ୟନ୍ତ ପାର ହେଇକି ପଳେଇ ଆସିଲୁ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଜାଗାଟା ଅଛି ଭାଇ, ବହୁତ ଶୋଚନୀୟ ଅବସ୍ଥା ଦେଖିପାରୁଥିବେ ନା? ଦେଖୁନା, ଆପଣ ଭାବୁଛନ୍ତି ନା? ଦେଖନ୍ତୁ, ମୁଁ ଦେଖାଉଛି। ଏ ଦେଖନ୍ତୁ, ଏଇଠୁ ଦେଖନ୍ତୁ, ସେଇ ଲୋକମାନେ ସେଇ ବାଟେ ଆସୁଛନ୍ତି, ସେଇ ବାଟେ ଆସିତେ ପଡ଼ିବ। ଆସିକି ଏଇ ବାଟେ ଦେଖନ୍ତୁ, ପାର କରୁଛନ୍ତି ସେପଟିକି ସାଇଡ଼ିକି। ତ ଦେଖିବା, ସେମାନେ ଆଗେ ଯାଆନ୍ତୁ, ତାପରେ ଆମେ ଦେଖିବା ଯାଇ ହେଉଛି କି ନାହିଁ। ଦେଖନ୍ତୁ, ବଢ଼ିଆ। ତ ଠିକ ଅଛି, ଏତେ ବାଟ ତ ପଳେଇ ଆସିଲୁଣି, ବାସ୍ ଆପଣମାନେ ସପୋର୍ଟରେ ରହିଲେ ବହୁତ ଜଲ୍ଦି ସେପଟ ସାଇଡ଼ିକି ପାର ହେଇଯିବୁ। ତ ଠିକ ଅଛି, ଚାଲନ୍ତୁ। ସେପଟେ 20 ଟଙ୍କା ମାଗଣା ପାଇଲା ପୁଅ ଏଠି
20 ଟଙ୍କା ପାର୍କିଂ ପଇସା ଦେଇଥିଲି।
ଦେଖନ୍ତୁ, ଏଇବାଟେ ଯାଉଛନ୍ତି ଲୋକମାନେ। ହାଇ ହେଉଛି ସେପଟ ସାଇଡ୍ରେ ଅଛି ଆମର ଯୋଉ ପାଣି ଏଟା ମେନ୍ ଯୋଉଟା ଅଛି, ହାଇ ସେପଟେ ଅଛି। ଲୋକମାନେ ଏଇପଟେ ଯାଉଛନ୍ତି। ମେନ୍ ହେଲା ଆମର ଟାର୍ଗେଟ ରହିଲା ଏଇପଟେ ଆମେ କେମିତି ପାର ହବୁ। ଏଇଟା ପାର ହେଲା ପରେ ସେପଟେ ପହଞ୍ଚି। ତଥାପି ଯିବା, ଚାଲନ୍ତୁ ଦେଖିବା। କଷ୍ଟେ ମଷ୍ଟେ ଯେମିତି ହଉ ତାପରେ ସେଠିକି ଯିବା, କାହିଁକିନା ସେପଟ ମେନ୍ ହେଲା ୱାଟରଫଲ୍, ଯୋଉ ୱାଟରଫଲ୍ ଅଛି, ଗୋଟେ ବଢ଼ିଆ ଜିନିଷ ଯୋଉଟା ଅଛି ସେପଟରେ ଅଛି। ତ ଚାଲନ୍ତୁ ଯିବା ସେପଟିକି। ସେପଟେ ଗଲେ ଏକ୍ସପ୍ଲୋର କରିବା ସେପଟ ସାଇଡ୍। ଏଇଭଳିଆ ଜାଗା ପାସ୍ କରିବା ପାଇଁ ଦେଖନ୍ତୁ କୁଆଡ଼େ ଯାଉଛି। ଏଇ ବାଟେ ଦେଖନ୍ତୁ, ଯାଇତେ ପଡ଼ିବ।
ଦେଖିପାରୁଥିବେ କେମିତି ଯାଉଛି, ଗୋଡ଼ ଲାଖୁଛି, ଏପଟ ସେପଟ ହଉଛି, ଦେଖାଯାଉଥିବ। ଆଜି ରାମ ହନୁମାନ ଭଳିଆ କାମ କରୁଛି। ସେଠି ଗୋଟେ ଶାଢୀଟା ବନ୍ଧା ଅଛି, ସେ ଶାଢୀଟା ବାନ୍ଧିକି ବନ୍ଧା ହେଇଛି, ସେଇଟା ଧରିକି ଗଭୀରତା ଦେଖନ୍ତୁ, କୋଉ ଭଳିଆ ଗଭୀରତା। ସେ ଡାନ୍ସ କରୁଛନ୍ତି। ଆପଣ ପଥର ଅଛି, ପଥର ଉପରେ ଯାଉନୁ, ପଥର ଅଛି ବା। ପଳେଆ ପଳେଆ। ହଁ, ଖାଲ ବହୁତ ଅଛି ତ ପିଲା ଆମର ଯାଇପାରୁନାହିଁ ସେଠିକି ତ।
ଦେଖନ୍ତୁ, ଲୋକମାନେ ଏଇବାଟେ ଆସୁଛନ୍ତି ଡଙ୍ଗାରେ, ଯାହାକି ଏବାଟେ ଅଛି। ଦେଖନ୍ତୁ, ଏଇ ସବୁ ବୋଟ୍ ଯେତିକି ଲାଗିଛି, ଏଇ ବୋଟ୍ ବାଟେ ଆସୁଛନ୍ତି। ସେଇ ସାଇଡ଼୍ରେ ଯୋଉ ଏଣ୍ଟ୍ରି ଆପଣ ଦେଖିଥିଲେ ଷ୍ଟାର୍ଟିଂରେ, ବୋଟିଂ ନେବ 1500 ଟଙ୍କା ହେଲା ପରେ ଏଇବାଟେ ଆସିବେ। ଦେଖନ୍ତୁ ଗଛ, ଏଇବାଟେ ଆସିବେ ଲୋକମାନେ, ଏଇବାଟେ ଆସୁଛନ୍ତି। ଦେଖନ୍ତୁ, ଯାଇଥିଲେ କାହିଁକିନା ସେଠୁ ପାର ହେବେ ଏଠିକି, ଏଠୁ ପାର ହେଲେ ସେଠିକି। ଏଇବାଟେ ଯାଇଥିଲେ ଲୋକମାନେ ଫେରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇବାଟେ ଯିବା ଆଗକୁ ଯୋଉଠି। ତ ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଏଇବାଟେ ଆଗକୁ ଯିବା। ଆଗରେ ଦେଖିବା ଯୋଉଠି ଆମର ଅଛି ମେନ୍ ଯୋଉ ୱାଟରଫଲଟା ଅଛି। ଏବେ ଗୋଟେ ଇଏ ସିଷ୍ଟମ କରିଦେଇ ଲାଗୁଛି, ମାନେ ବ୍ରିଜ ସିଷ୍ଟମ କରାହେଇଛି। ଆଗରୁ ଆସିଥିଲି ଯୋଉ ବ୍ରିଜ ସିଷ୍ଟମ ଥିଲାନି। ଦେଖନ୍ତୁ, ସେ ଲୋକମାନେ ଏଇବାଟେ ଯାଉଛନ୍ତି। ଏଇଠି ଗୋଟେ ବଢ଼ିଆ ଜିନିଷ କିନ୍ତୁ ଯେଉଁମାନେ ଆସୁଛନ୍ତି କେବେ ଖାଇବାକୁ ଭୁଲିବେନି। ଏଇ ସାଇଡ଼୍ ଦେଖନ୍ତୁ, ସେମାନେ ମାଛ ଭାଜି ଦେଉଛନ୍ତି। ଏଇ ଦେଖ ମାଛ, ଦେଖନ୍ତୁ, ଏଇଠୁ ମାଛ ଭାଜି, ଏଇଠି ସେମାନେ ମାଛ ଧରୁଛନ୍ତି। ମାଛ ଧରିକି ଏଇଠୁ ସେମାନେ ବିକୁଛନ୍ତି, ଏଇଠି ହିଁ ବିକୁଛନ୍ତି। ଦେଖନ୍ତୁ, ଏଇ ଜାଗା ହେଲା ଏଇଭଳିଆ। ଲୋକମାନେ ସବୁ ସେପଟ ସାଇଡ଼୍ରେ ଅଛନ୍ତି। ଭାଇ, ସେପଟେ ମଧ୍ୟ ଲୋକମାନେ ଗାଧୁଛନ୍ତି। ଏଇଠି ଜଣେ ମାଛ ଦେଖନ୍ତୁ, ମାଛ ବିକୁଛନ୍ତି। ଏଇଠି ଦେଖନ୍ତୁ, ଏ ଜଣେ ଅଣ୍ଡା ଆମଲେଟ୍ ଚଲେଇଛନ୍ତି। ସେଠି ଜଣେ ମାଉସୀ ଆମର ମାଛ ଅଛନ୍ତି। ତ ଚାଲନ୍ତୁ ଏଇପଟେ ଯିବା। ଏଇବାଟ ହେଲା ଲୋକମାନେ ବସିଛନ୍ତି ଏଇବାଟେ ସବୁ, ମତଲବ ମସାଜ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଆସିକି ଏପଟେ ମସାଜ କରିପାରିବେ। ଜାଗାଟା ବହୁତ ବଢ଼ିଆ ଅଛି, ପ୍ଲେସଟା ହୋଗେନକଲ ୱାଟରଫଲ୍, ଯାହାକି ଏତିକି ଦେଖିବା ପାଇଁ ଚାହୁଁନ୍ତୁ। କେତେ ଜାଗା ମୁଁ ଭେଦି ଭେଦିକି ଆସିଲି ଏଇ ଜାଗାକୁ। ଏଇ ପାଖକୁ ଚାଲନ୍ତୁ, ଏଇଭଳି ଟାଇପ୍ର ଏ ଜାଗା ଅଛି। ଲୋକମାନେ ବୋଟିଂ କରି ସେ ସାଇଡ଼୍ ଆସୁଛନ୍ତି। ଦେଖନ୍ତୁ, ଡଙ୍ଗା ଯେଉଁ କହିଲି 1500, ଦେଖନ୍ତୁ କେତେ ଲେଖା ବୋଟ୍ ଡଙ୍ଗା ପଡ଼ିଛି। ଏଇଠୁ ଲୋକମାନେ ବସିକି ଯାଉଛନ୍ତି। ଦେଖନ୍ତୁ, ଏଇଠି ବସିକି ଯାଉଛନ୍ତି। ଜଣେ ତାଙ୍କର ସେଠି କିଏ ଅଛି, ମତଲବ ତାଙ୍କର ଲିଡର ଟାଇପ୍ର, ସେ ଲୋକଙ୍କୁ ହିସାବ କରିକି ଛାଡ଼ୁଛି ଡଙ୍ଗାରେ ବସିବା ପାଇଁ। ଦେଖ, ଏଇ ଦେଖନ୍ତୁ ଲୋକମାନେ କେମିତି ବସୁଛନ୍ତି। ଏଇ ଦେଖନ୍ତୁ, ଏଇଭଳି ଟାଇପ୍ର ଅଛି। ଆଗରେ ଅଛି ପାହାଡ଼, ଆଉ ଏଇଠି ଅଛି ଏମିତି ମତଲବ ହୋଗେନକଲ ୱାଟରଫଲ୍ ଯେଉଁ ଆସିଥିଲି, ମଜା ଆସିଗଲା ଆକ୍ଚୁଆଲି। ମାନେ ସେମାନେ ସେୟାରିଂ କହୁଥିଲେ, ଦେଲେନି ବୋଲି ଜଣକା 1500 ଟଙ୍କା ଦୁଇ ଜଣକୁ, ସେଥିପାଇଁ ମନା କଲି ମୁଁ ବୋଟିଂ କରିବା ପାଇଁ। ଦେଖନ୍ତୁ, ଭାଇ ଜଣେ ସେ ପାହାଡ଼ର ସାଇଡ଼୍ରେ ବସିଛି। ଆଉ ଇଏ ହେଲା ହେଉଛି ବୋଟିଂ ପାଇଁ ବହୁତ ବଢ଼ିଆ ପ୍ଲେସ୍ ୟାର। ସତରେ ବୋଟିଂ କରିବା ପାଇଁ ବହୁତ ମନ ଥିଲା, କିନ୍ତୁ କ'ଣ କରିବା, ହେଲା ନାହିଁ। ଦେଖନ୍ତୁ ଲୋକମାନେ, ସେଠି ଜଣେ ମଉସା ବସିଛନ୍ତି। ଏଇଠି ଦେଖନ୍ତୁ କେତେ ଲୋକମାନେ ଏଇଠି ବସିଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ଏଇଠି ଅଛନ୍ତି। ସେଠି ବି ଲୋକମାନେ ଅଛନ୍ତି। ପୁରା ସାଇଡ଼୍ରେ ହାଇ ସେମୁଣ୍ଡ ପର୍ଯ୍ୟନ୍ତ ସେମାନେ ନେଇକି ଯାଉଛନ୍ତି। ପୁରା ହାଇ ସେମୁଣ୍ଡରୁ ସେ ନେଇକି ଆସୁଛନ୍ତି ପୁରା ଏ ମୁଣ୍ଡ ସହିତ ବୁଲେଇ ବୁଲେଇକି। ଆଉ ସେପଟ ସାଇଡ଼୍ରେ ଛାଡ଼ିକି ନେଇକି ଯିବେ, ଏପଟ ସାଇଡ଼୍ରେ ନେଇକି ଯିବେ, ଯାହାକି ବୁଲେଇକି ଆପଣ ଆଣିକି ପୁଣି ଆଣିକି ଏଇଠୁ ନେଇକି ଏଇ ଜାଗାରୁ ନେଇକି ଯିବେ, ପୁଣି ବୁଲେଇ ବୁଲେଇ ସେ ଯେତିକି ଅଛି ବୁଲେଇ ବୁଲେଇ ଆଣିକି ପୁଣି ଏଇ ଜାଗାରେ ଛାଡ଼ିବେ। ତ ଠିକ୍ ଅଛି, ଦେଖିଲେ ଏଇଭଳିଆ ଭିଡ଼ିଓ ଦେଖିଲେ କେମିତି ଲାଗିଲା? ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପଛପଟେ ଦେଖୁଛୁ, ବହୁତ ବଢ଼ିଆ ଭିଉଟା ଆସିଥିଲା। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ କ'ଣ ବଢ଼ିଆ ଏ ଜାଗା ଗୋଟେ ବହୁତ ବଢ଼ିଆ ଜାଗା ଅଛି। ଆପଣ ଯେଉଁମାନେ ଆସୁଛନ୍ତି, ସେ ଜାଗାଟା କେବେ ମିସ୍ କରିବେନି। ତ ଚାଲନ୍ତୁ, ସେଇଠି ଯାଇକି ସେଇ ଜାଗାରେ ପହଞ୍ଚିବା। ପହଞ୍ଚିଲା ପରେ ସେଇ ଜାଗାରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ, ବର୍ତ୍ତମାନ ସେଇ ଜାଗା ବାହାରିଯିବା। ଦେଖନ୍ତୁ, ଲୋକମାନେ ଏଇଭଳି ସାଇଡ଼୍ରେ ବର୍ତ୍ତମାନ ଯାଉଛନ୍ତି, ମତଲବ ବସୁଛନ୍ତି। ଯାହାକି ଦେଖନ୍ତୁ, ଏଇ ଗ୍ରିଲ୍ ଅଛି, ଗ୍ରିଲ୍ ଚଢ଼ିକି ଗଳିକି ମୁଁ ଆସିଲେ ଏପଟ ସାଇଡ଼କୁ। ଏଇଠି ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ୱାଗେନିକାଲ ୱାଟରଫଲ୍ ଆସୁଛନ୍ତି, ଏଇଠି କ'ଣ ସେମାନେ କ'ଣ କରନ୍ତି, ଯେଉଁ ମାଛ ରୁହେ, ମାଛ ସେମାନେ ଏଇଠି ଧରନ୍ତି। ଏଇଠି ଧରିକି ସେମାନେ ତ ଫ୍ରାଏ କରିକି ଦିଅନ୍ତି। ତ ମୁଁ ଏଇଠି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଯେଉଁ ମାଉସୀ ଆମର ମାଛ ଭାଜୁଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଭଳି ଟାଇପ୍ର ସେମାନେ ମାଛ ଭାଜୁଛନ୍ତି। ଯାହାକି ଆମେ ଦୁଇଟା ଅର୍ଡ଼ର ହେଇଛି ଆମର, 70 ଟଙ୍କା ଲେଖା ଅଛି। ତ ଦେଖିବା ସେମାନେ 100 ଟଙ୍କା ଲେଖା କଥା, 100ରୁ ବାର୍ଗିଂ କରି 70 ରଖା ହେଇଛି।
କହୁଥିଲେ।
ଦେଖନ୍ତୁ, ଏଇ ଜିନିଷଟା ଏବେ କେବେ ଖାଇବାକୁ ଭୁଲିବେନି। ତ ଠିକ୍ ଅଛି, ଆସୁ ଆମର। ଦେଖନ୍ତୁ, ଏଇଠି କଡ଼େଇରେ ସେମାନେ ଏଇଠି ଧରୁଛନ୍ତି, ଏଇଠି ଫ୍ରାଏ କରୁଛନ୍ତି, ଏଇଠି ଧରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ପାଣି ଅଛି, ଏଇ ପାଣିରେ ସେମାନେ ଏଇଠି ଯେଉଁ ଅଛି, ଏଇଠି ଧରୁଛନ୍ତି। ଏଇଠି ଧରିକି ସେମାନେ ଏଇଠି ଡାଇରେକ୍ଟ ଫ୍ରାଏ କରିକି ଦେଉଛନ୍ତି। ତ ଦେଖନ୍ତୁ ମାଛ ଦୁଇଟା। ତ ଯେଉଁମାନେ ୱାଗେନିକାଲ ୱାଟରଫଲ୍ ଆସୁଛନ୍ତି, ଏଇ ଜିନିଷଟାକୁ ମିସ୍ କରିବେନି। ଆପଣ ତ ବୁଲାବୁଲି କରିବେ, ଏଇ ଜିନିଷଟାକୁ ମିସ୍ କରିବେନି। ଦେଖନ୍ତୁ, ଏଟା ଟୋଟାଲ ଭଜା ମାଛ ତେଲରେ ଛଣା ହେଇଛି। ଏଇ ଜିନିଷଟାକୁ ମିସ୍ କରିବେନି। ତ ଚାଲନ୍ତୁ ଖାଇବା, ଦେଖିବା ତାର ଟେଷ୍ଟ କେମିତି ଅଛି। ବଢ଼ିଆ ଟେଷ୍ଟ ଅଛି ଭାଇ। ଗୋଟେ ମାଛ ଖାଇଲେ ନା ଆପଣଙ୍କ ପେଟ ପୁରିଯିବ, ଆଉ ଯିଏ ଆଉ ଖାଇବା ପାଇଁ ପଡ଼ିବନି। ଠିକ ଅଛି, ଯେଉଁମାନେ ତାମିଲନାଡ଼ୁ ଆସୁଛନ୍ତି, ଏଇ ଜିନିଷ ସବୁ ୱାଗେନିକାଲ ୱାଟରଫଲ୍ ଆସୁଛନ୍ତି, ଆପଣମାନେ ପହଁରୁଥିବେ, ଆପଣ ପାଖରେ ଏଇଭଳିଆ ମାଛ ଫ୍ରାଏ କରିକି ଏଭଳିଆ ମାଛ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ମାଛ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାମିଲନାଡ଼ୁ ୱାଗେନିକାଲ ୱାଟରଫଲ୍ ଆସନ୍ତୁ, 5 ଦିନ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। 1500 ଟଙ୍କା ଲେଖା ନେଉଛନ୍ତି ବୋଟିଂ ଚାର୍ଜେସ୍। ମାନେ 1500 ଟଙ୍କା। ସେଠି ଯେଉଁ ଆମର ଯୋଉ ଅଛି, ଏ ପାଣି ସେମାନେ ପାର କରିବେ। ତ ସେପଟେ ଆଉ ଗୋଟେ ଜାଗାରେ ଅଛି, ମାନେ ପାଣି ଟାଇପ୍ର ଅଛି। ମୁଁ ଭିଡ଼ିଓ ପକେଇକି ଆପଣ ଆଗରୁ ଦେଖିଦେଇଥିବେ, ନହେଲେ ଆଗକୁ ଆସି ଦେଖିଦେବେ। ଏଇ ଜାଗା ସେମାନେ ବୋଟିଂ କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଖାଇବା, ମଜା ନେବା।
ମଜା ନବା।
ତ ଦର୍ଶକ ବନ୍ଧୁ, ଆଜି ୱାଗେନିକାଲ ୱାଟରଫଲ୍ ଏମିତି ଥିଲା, ଏନ୍ଜୟ କଲୁ, ଯାହାକି 4 ଘଣ୍ଟା କାଳ ଟାଇମ୍ ଆମେ ଏଇ ଜାଗାରେ ବିତେଇଲୁ, ବହୁତ ବଢ଼ିଆ ଥିଲା। ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ୱାଗେନିକାଲ ୱାଟରଫଲ୍ ସର୍ଚ୍ଚ କରନ୍ତୁ, ଜାଗାରେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ପ୍ଲେସଟା ଅଛି, ଆପଣମାନେ ଆସିପାରିବେ, ୱିକେଣ୍ଡରେ ଆସିକି ବୁଲି ପାରିବେ ଆଉ ଏନ୍ଜୟ ନେଇପାରିବେ। ବହୁତ ବଢ଼ିଆ ପ୍ଲେସ୍ ଥିଲା, ଆମେ ଏନ୍ଜୟ କଲୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓ କିଛି ଅପଡେଟ୍ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସି ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ବଟନ୍ ଅନ୍ କରି ରଖନ୍ତୁ ଏବଂ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଘର ପାଇଁ ବାହାରି ଯିବା। ବହୁତ ଟାଇମ୍ ଲାଗିବ ଏଇଠି, ମାନେ ଆମକୁ ଯିବା ପାଇଁ। ଆମେ ଏଇ ଜାଗାରେ ଅଛୁ, 5 ଘଣ୍ଟା ଖଣ୍ଡେ ଲାଗିଯିବ। ବିଜୁ ଏଇଠି ଅଛି, ଲୋକମାନେ ଏଠି ଗାଧଉଛନ୍ତି। ତ ଗାଡ଼ି ଆମର ସେପଟ ସାଇଡ଼୍ରେ ଅଛି, ପାର୍କିଂ କରି ରଖୁଛି ସେଠି। ଯାହାକି ଏ ବାଟେ ବାହାରିବା, ଲୋକମାନେ ବାହାରୁଛନ୍ତି, ଏ ବାଟେ ବାହାରି ସେପଟିକି ଯିବା, ଏପଟେ ବାହାରିକି ଆମେ ପୁରା ଘର ପାଇଁ ବାହାରିବା। ଫ୍ରେଣ୍ଡ, ଏଭଳିଆ ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇଁ ଆଉ ଥରେ କହିଦେଉଛି, ମୋ ପେଜ୍, ମୋ ୟୁଟ୍ୟୁବ୍ ଆଇଡି ଆପଣ ଫଲୋ କରି ରଖନ୍ତୁ। ୟୁଟ୍ୟୁବ୍ ଆଇଡି, ଇନଷ୍ଟା ଆଇଡି, ଫେସବୁକ୍ ଆଇଡି, ତିନିଟା ତିନିଟା ଗୋଟିଏ ଆଇଡି ଅଛି, ଆର୍ସି ଓଡ଼ିଆ ବ୍ଲଗ। ଏମିତି ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇବା ପାଇଁ ମୋ ପେଜ୍କୁ ଫଲୋ କରନ୍ତୁ। ମୁଁ ନୂଆ ନୂଆ ଜାଗା ଗଲେ ଆପଣମାନଙ୍କୁ ଅପଡେଟ୍ ଦେବି, ଏଣ୍ଟରଟେନମେଣ୍ଟ କରାଇବି। ୱାଗେନିକାଲ ୱାଟରଫଲ୍ ପାଖରେ ଏଇ ଯେଉଁ ଅଛି ରେନବୋ ୱାର୍ଲଡ, ଏଇଭଳିଆ ଆପଣମାନେ କ୍ରିଏଟିଭିଟି କରିବା ପାଇଁ, କ୍ରିଏଟିଭିଟି କରିବା ପାଇଁ ଏଭଳିଆ ବହୁତ ଜିନିଷ ଅଛି। ଯେଉଁମାନେ ୱାଗେନିକାଲ ୱାଟରଫଲ୍ ଆସୁଛନ୍ତି, ସେଠି ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ସାରା ପକ୍ଷୀ ଅଛନ୍ତି ଆଉ ତାଙ୍କୁ ଆପଣ ହାତରେ ଧରିପାରିବେ, ଖାଇବା ଦେଇପାରିବେ। ଆଉ ଏଇ ଦେଖନ୍ତୁ, ସେଲ୍ଫି ନେବା ପାଇଁ ବହୁତ କିଛି ଅଛି, ବହୁତ ଜିନିଷ ଅଛି। ଏଇ ଯେଉଁ ମୋ ଜଣେ ଆମର ଛିଡ଼ା ହେଇଛନ୍ତି, ଦେଖନ୍ତୁ ଏଇଠି ପକ୍ଷୀଙ୍କ ମେଳାରେ। ତ ଏଇଠି ପାଖରେ ଅଛି ରେନବୋ, ଯେଉଁ ଆମର ପାଣିରେ ଯେଉଁ ବୁଲିଲା ଟାଇପ୍ର ଅଛି, ସେଇଠି ଦେଖୁଛି। ଏଇ ଦେଖନ୍ତୁ, ପାଣିରେ ଲୋକମାନେ ବୁଲୁଛନ୍ତି। ଏଇ ଯେଉଁ ମାନେ ଡଙ୍ଗାଟା ମାନେ ଗୋଟେ ବୁଲେଇ ବୁଲେଇ ଟାଇପ୍ର ସେଠି ବୁଲୁଛି। ତା ସହିତ ଏଠି ଦେଖନ୍ତୁ, ଛୁଆ ଦେଖନ୍ତୁ, ଜଣେ ଆଡ଼ଭେଞ୍ଚର ଟାଇପ୍ର ଯେଉଁ କିଛି ମତଲବ ତଳୁ ଉପରକୁ ଝିକିଲା ଭଳିଆ। ଦେଖନ୍ତୁ, ଛୁଆ ଉପର ତଳ ହଉଛି ଏଇ ଜାଗାରେ। ତ ଏଇଭଳିଆ ଥିଲା। ଆଉ ୟାର ଭିତରେ ଅଛନ୍ତି, ଦେଖନ୍ତୁ, ଯୋଉ ଷେଣ୍ଢରେ ବସିଲେନି, ଷେଣ୍ଢ ସରକ ଷେଣ୍ଢ। ଏଇ ଦେଖନ୍ତୁ, ତା ଭିତରେ ବସିବ, ବସିଲା ପରେ ସେ ତମକୁ ବୁଲେଇବେ କେତେ ସମୟ, ଆପଣମାନେ ତା ଭିତରେ ଟେକି ପାରିବେ, ମାନେ ରହିବେ ଆଉ ଗଡ଼ି ପଡ଼ିବେ। ତ ବଢ଼ିଆ ଥିଲା ଏଇ ଜାଗାଟା। ଦେଖନ୍ତୁ, ଲୋକମାନେ ଏଇଠି ଅଛନ୍ତି। ବଢ଼ିଆ ଥିଲା ଏଇ ଜାଗାଟା। ଆଜି ଆମେ ବୁଲିଗଲୁ, ୱାଗେନିକାଲ ୱାଟରଫଲ୍ ବୁଲି ଆସିଲୁ, ବହୁତ ମଜା ଆସିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ପେଜକୁ ଫଲୋ କରନ୍ତୁ। ମୁଁ ନୂଆ ନୂଆ ଜାଗା ଗଲେ ଆପଣମାନଙ୍କୁ ଅପଡେଟ୍ ଦେବି।